Dear students, welcome to Tapas Tutorial Odisha. Students, ଆଜି ଆସନ୍ତୁ ଆମେ ଜାଣିବା basic fundamental of English grammar. ପ୍ରଥମେ ଆସନ୍ତୁ ଆମେ ଆଲଫାବେଟ୍ ବା ବର୍ଣ୍ଣମାଳା କାହାକୁ କୁହାଯାଏ ତାହା ଉପରେ ଆଲୋଚନା କରିବା। A group of letters of any language is called as alphabet. ଏବେ ଆସନ୍ତୁ ଜାଣିବା ଆଲଫାବେଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ। ଆଲଫାବେଟ୍ ବା ବର୍ଣ୍ଣମାଳା, ଆଲଫାବେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର, ଦୁଇରେ ସ୍ମଲ୍ ଲେଟର ବା ସାନ ଅକ୍ଷର। ଏଇ ଯେଉଁ କ୍ୟାପିଟାଲ ଲେଟର 26ଟି ଅଛି, ସ୍ମଲ୍ ଲେଟର ମଧ୍ୟ 26ଟି ଅଛି। ପ୍ରଥମେ ଆସନ୍ତୁ ଆମେ କ୍ୟାପିଟାଲ ଲେଟର ଉପରେ ଆଲୋଚନା କରିବା। କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର, ବଡ଼ ଅକ୍ଷର ଆମର 26ଟି ଅଛି। ସେଗୁଡ଼ିକ ହେଲା A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଏବେ ଆସନ୍ତୁ ଆମେ ସ୍ମଲ୍ ଲେଟର ଉପରେ ଆଲୋଚନା କରିବା। ସ୍ମଲ୍ ଲେଟର ବା ସାନ ଅକ୍ଷର, ଇଏ ମଧ୍ୟ 26ଟି ଅଛି। ସେଗୁଡ଼ିକ ହେଲା A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଏହି ଯେଉଁ 26ଟି ଅକ୍ଷରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ଏକରେ ହେଉଛି ଭାୱେଲ ବା ସ୍ୱରବର୍ଣ୍ଣ, ଦୁଇରେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଆସନ୍ତୁ ଆମେ ଭାୱେଲ ବା ସ୍ୱରବର୍ଣ୍ଣ ତାହା ଉପରେ ଆଲୋଚନା କରିବା। ଭାୱେଲ ବା ସ୍ୱରବର୍ଣ୍ଣ, ଇଂରାଜୀରେ ସ୍ୱରବର୍ଣ୍ଣ ପାଞ୍ଚଟି ଅଛି। ସେଗୁଡ଼ିକ ହେଲା A, E, I, O, U. ଏବେ ଆସନ୍ତୁ ଆମେ ଆଲୋଚନା କରିବା କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆମର 21ଟି ଅଛି। ସେଗୁଡ଼ିକ ହେଲା B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z. ଏହି ଭାୱେଲ ଓ କନସୋନାଣ୍ଟ ମିଶି ଶବ୍ଦ ଗଠନ କରିଥାନ୍ତି। କେବଳ ଭାୱେଲ ମାନଙ୍କ ଦ୍ୱାରା କିମ୍ବା କେବଳ କନସୋନାଣ୍ଟ ମାନଙ୍କ ଦ୍ୱାରା ୱାର୍ଡ ବା ଶବ୍ଦ ଗଠନ ସମ୍ଭବ ନୁହେଁ। ଏକ୍ଜାମ୍ପଲ, ମୁଁ ଗୋଟେ ଶବ୍ଦ ଲେଖିଲି TAPAS, ଏହା ଗୋଟେ ଶବ୍ଦକୁ ବୁଝାଉଛି, ତାପସ। ସେହିପରି GOOD, ଏ ମଧ୍ୟ ଗୋଟେ ଶବ୍ଦକୁ ବୁଝାଉଛି, ଗୁଡ୍। କିନ୍ତୁ ZCPQ ଏ ଗୋଟେ ଶବ୍ଦ ହେଉଛି କି? ହଉନାହିଁ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଏ ଓ ଏନ୍ କୋଉଠି ବ୍ୟବହାର ହୁଏ। ପ୍ରଥମେ ଆସନ୍ତୁ ଆମେ ଜାଣିବା ଏ ର ବ୍ୟବହାର। ଏ କୋଉଠି ବ୍ୟବହାର ହୁଏ? ଜଣେ ବା ଗୋଟିଏ ଅର୍ଥରେ ଏ ବ୍ୟବହାର କରାଯାଏ। ଏକ୍ଜାମ୍ପଲ, ଜଣେ ଲୋକ, ଏ ମେନ୍। ଯେହେତୁ ଗୋଟିଏ ଲୋକକୁ ଏଠି ବୁଝଉଛି, ସେଥିପାଇଁ ଏ ବ୍ୟବହାର ହେଲା। ସେହିପରି ଗୋଟିଏ ଆମ୍ବ, ଗୋଟିଏ ଆମ୍ବକୁ ବୁଝଉଛି, ସେଥିପାଇଁ ଏ ମ୍ୟାଙ୍ଗୋ। ଏଠାରେ ଜଣେ ଏବଂ ଗୋଟିଏ ଅର୍ଥକୁ ବୁଝଉଛି, ତ ସେଥିପାଇଁ ଏ ଏଠାରେ ବ୍ୟବହାର କରାଗଲା। ଏବେ ଆସନ୍ତୁ ଆମେ ଜାଣିବା ଏନ୍ ର ବ୍ୟବହାର କୋଉଠି ହୁଏ। ଯେତେବେଳେ ୱାର୍ଡର ମୂଳ ଅକ୍ଷର ଭାୱେଲ ଥାଏ, ତେବେ ତା ପୂର୍ବରୁ ଏ ସ୍ଥାନରେ ଏନ୍ ବ୍ୟବହାର କରାଯାଏ। ତାହେଲେ ଆମର ଆଲଫାବେଟରେ ପାଞ୍ଚଟି ଭାୱେଲ ଅଛି। ସେଗୁଡ଼ିକ ହେଲା A, E, I, O, U. Example, ଗୋଟିଏ ଅଣ୍ଡା। ତାହେଲେ ଅଣ୍ଡାର ଇଂଲିଶ ହେଉଛି କ'ଣ? ଏଗ। ତାହେଲେ ଇ ଗୋଟିଏ ଭାୱେଲ, ତା ପୂର୍ବରୁ ଏନ୍ ବସିବ। ସେହିପରି ଜଣେ ଭାରତୀୟ, ତାହେଲେ ଭାରତୀୟର ଇଂଲିଶ ହେଉଛି କ'ଣ? ଇଣ୍ଡିଆନ। ତାହେଲେ I ପୂର୍ବରୁ ଏନ୍ ବସିବ, ଯେହେତୁ ଆଇ ଗୋଟିଏ ଭାୱେଲ। ସେହିପରି ଗୋଟିଏ ହାତୀ, ହାତୀର ଇଂଲିଶ କ'ଣ? ଏଲିଫେଣ୍ଟ। ଯେହେତୁ ଇ ଗୋଟିଏ ହେଉଛି ଭାୱେଲ, ତେଣୁ ଇ ପୂର୍ବରୁ ଏନ୍ ବସିବ। ଏବେ ଆସନ୍ତୁ ଆମେ ଏଇ ପାଞ୍ଚଟି କ୍ୱେଶ୍ଚନର ଶୂନ୍ୟ ସ୍ଥାନ ପୂରଣ କରିବା, କୋଉଠି ଏ ବ୍ୟବହାର ହେବ ଏବଂ କୋଉଠି ଏନ୍ ବ୍ୟବହାର ହେବ। ତାହେଲେ ସହଜରେ ଆମେ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ହେଲେ ଆମେ ଭାୱେଲ ଗୁଡ଼ିକ ଲେଖିଦବା। ଭାୱେଲ ଗୁଡ଼ିକ ହେଉଛି A, E, I, O, You. ତେଣୁ ଏଇ ଯେଉଁ ଭାୱେଲ ମାନଙ୍କ ପୂର୍ବରୁ ଏନ୍ ବସିବ, ପୂର୍ବରୁ ଆମେ ପଢିଥିଲୁ। ତାହେଲେ କ୍ୱେଶ୍ଚନଟି ହେଉଛି, "It is dash river." ତାହେଲେ ଆର୍ ଗୋଟିଏ ଭାୱେଲ ନୁହେଁ, ତାହେଲେ ତା ପୂର୍ବରୁ ଏ ବସିବ। ସେହିପରି ସେକେଣ୍ଡ କ୍ୱେଶ୍ଚନଟି ହେଉଛି, "It is dash apple." ତାହେଲେ ଏ ଗୋଟିଏ vowel, "It is an apple." ସେହିପରି 3 ନମ୍ବର କ୍ୱେଶ୍ଚନଟି ହେଉଛି, "It is dash pen." ତ ପି ଗୋଟେ ଭାୱେଲ ନୁହଁ, ତ ସେଥିପାଇଁ "It is a pen" ହେଲା। ସେହିପରି 4 ନମ୍ବର କ୍ୱେଶ୍ଚନଟି ହେଉଛି, "That is dash horse." ତ ଏଚ୍ ଗୋଟିଏ ଭାୱେଲ ନୁହଁ, ତ ସେଥିପାଇଁ "That is a horse." ସେହିପରି 5 ନମ୍ବର କ୍ୱେଶ୍ଚନଟି ହେଉଛି, "It is dash ass." ତାହେଲେ ଏ ଗୋଟିଏ ଭାୱେଲ, ତ ସେଥିପାଇଁ ଏନ୍ ବସିଲା। ତାହେଲେ ଏବେ ଆମେ ଏ ଏବଂ ଏନ୍ ର ବ୍ୟବହାର ବିଷୟରେ ଜାଣିଲୁ। ଏବେ ଆସନ୍ତୁ ଆମେ ଜାଣିବା ଇଟ୍, this, that, these ଏବଂ ଦୋଜ୍ କୋଉଠି ବ୍ୟବହାର ହୁଏ। ପ୍ରଥମେ ଆସନ୍ତୁ ଆମେ ଜାଣିବା, ଇଟ୍ ର ମାନେ ହେଉଛି ଏହା, ଦିସ୍ ର ମାନେ ହେଉଛି ଏହା, ଦାଟ୍ ର ମାନେ ହେଉଛି ତାହା, these ର ମାନେ ହେଉଛି ଏହା ସବୁ, ଦୋଜ୍ ର ମାନେ ହେଉଛି ତାହା ସବୁ। ଏବେ ଆସନ୍ତୁ ଆମେ ଜାଣିବା it, this, that, these, those କୋଉଠି ବ୍ୟବହାର ହୁଏ। ଇଟ୍, this, that ଏଗୁଡ଼ିକ ହେଉଛି ଏକ ବଚନାନ୍ତ, ତେଣୁ ଏସବୁ ପରେ is ବ୍ୟବହାର କରାଯାଏ। ସେହିପରି these ଏବଂ ଦୋଜ୍ ଏଗୁଡ଼ିକ ହେଉଛି ବହୁ ବଚନାନ୍ତ, ତେଣୁ ଏସବୁ ପରେ ଆର୍ ବ୍ୟବହାର କରାଯାଏ। Example, "It is a pencil." ଏହା ଗୋଟିଏ ପେନସିଲକୁ ବୁଝଉଛି, ତ ସେଥିପାଇଁ is ବ୍ୟବହାର ହେଲା। ସେହିପରି "This is an umbrella." ତାହେଲେ ଏଠାରେ ଗୋଟିଏ ଛତାକୁ ହିଁ ବୁଝଉଛି, ତ ସେଥିପାଇଁ is ବ୍ୟବହାର ହେଲା। ସେହିପରି "These are pencils." ଏଠାରେ ଏକରୁ ଅଧିକ ପେନସିଲକୁ ବୁଝାଉଛି, ତ ସେଥିପାଇଁ ଏଠି ଆର୍ ବ୍ୟବହାର ହେଲା। ସେହିପରି "Those are umbrellas." ଏଠାରେ ଗୋଟିଏରୁ ଅଧିକ ଛତାକୁ ବୁଝାଉଛି, ତ ସେଥିପାଇଁ ଆର୍ ବ୍ୟବହାର ହେଲା। ଏବେ ଆମେ ଇଟ୍, this, that, these ଏବଂ ଦୋଜର ବ୍ୟବହାର ଜାଣିଲେ। ଏବେ ଆସନ୍ତୁ ଆମେ ସେଣ୍ଟେନ୍ସ ଉପରେ ଆଲୋଚନା କରିବା। ସେଣ୍ଟେନ୍ସ ବା ବାକ୍ୟ। ସେଣ୍ଟେନ୍ସ କାହାକୁ କୁହାଯାଏ? A well arranged group of words that makes complete sense is called as sentence. ଓଡ଼ିଆରେ ହେଉଛି, ଏକ ବା ଏକାଧିକ ଶବ୍ଦ ମିଶି ଯେତେବେଳେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ସେତେବେଳେ ଆମେ ତାହାକୁ ଏକ ବାକ୍ୟ ବୋଲି କହିଥାଉ। Example, "Tapas is a good boy." ତାହେଲେ ତାପସ ଗୋଟିଏ ଭଲ ପିଲା। ତାହେଲେ ଏଇଟା ଗୋଟିଏ ସେଣ୍ଟେନ୍ସ ତିଆରି ହେଲା। 2 ନମ୍ବରରେ ଗୋଟେ ଉଦାହରଣ ନେଇଛି, ଏ ଗୁଡ ତାପସ ବୟ, ମାନେ ଗୋଟିଏ ଭଲ ତାପସ ବାଳକ। ତାହେଲେ ଏଇଟା ଗୋଟିଏ ୱେଲ୍ ଆରେଞ୍ଜଡ ହେଇପାରିଲା ନାହିଁ ସେଣ୍ଟେନ୍ସ। ଏବେ ଆସନ୍ତୁ ଆମେ ଜାଣିବା ସେଣ୍ଟେନ୍ସ କେତେ ପ୍ରକାର ଓ କଣ କଣ। ସେଣ୍ଟେନ୍ସ ବା ବାକ୍ୟ ଆଠ ପ୍ରକାର। ସେଗୁଡ଼ିକ ହେଲା ନାଉନ୍ ବିଶେଷ୍ୟ, ପ୍ରୋନାଉନ୍ ସର୍ବନାମ, ଆଡଜେକ୍ଟିଭ ବିଶେଷଣ, ଭାର୍ବ କ୍ରିୟା, ଆଡଭାର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ ବିଭକ୍ତି ଚିହ୍ନ ସୂଚକ ପଦ, କଞ୍ଜକ୍ସନ ସଂଯୋଜକ, ଇଣ୍ଟରଜେକ୍ସନ ବିସ୍ମୟ। ଷ୍ଟୁଡେଣ୍ଟସ୍, ଏଇ ଯେଉଁ ବାକ୍ୟକୁ ଆଠ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ମୁଁ ଗୋଟିଏ ଗୋଟିଏ କରି ଆଗାମୀ କ୍ଲାସ୍ ମାନଙ୍କରେ ବୁଝେଇବି। ଡିଅର ଷ୍ଟୁଡେଣ୍ଟସ୍, ଆଜିକାର ଏଇ କ୍ଲାସଟି basic fundamental of English grammar କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.